ଋଷିକୂଲ୍ୟା ନଦୀର ପାଣିକୁ ସରଂକ୍ଷିତ କର, ମାନବ ଅଧିକାର ସୁରକ୍ଷା ମଞ୍ଚ। ଋଷିକୂଲ୍ୟା ନଦୀକୁ ଗଞ୍ଜାମ ଜିଲ୍ଲାର ଲାଇଫ୍ ଲାଇନ୍ ବା ଜୀବନ ନାଡ଼ି କୁହାଯାଉଥିଲେ ବି ରାଜ୍ୟ ସରକାର ଏହି ନଦୀର ସୁରକ୍ଷା ଓ ରକ୍ଷଣାବେକ୍ଷଣ ପ୍ରତି ଚରମ ଅବହେଳା କରି ଆସୁଛନ୍ତି। ଚୋରା ବାଲି କାରବାରକୁ ରୋକିବାରେ ଏକରକମ ସରକାର ସେତେଟା ଗୁରୁତ୍ୱ ଦେଲା ଭଳି ମନେ ହେଉନଥିଲେ ବି ବର୍ଷା ଦିନେ ବୋହି ଯାଉଥିବା ବର୍ଷା ଜଳକୁ ବି ସରଂକ୍ଷିତ ରଖିବା ପାଇଁ ଚିନ୍ତିତ ନୁହନ୍ତି ବୋଲି ମାନବ ଅଧିକାର ସୁରକ୍ଷା ମଞ୍ଚର ଆବାହକ ଆଇନଜୀବୀ ଅବନୀ ଗୟା ଦୃଢ଼ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ଜୁନ୍ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବର୍ଷାର ପରିମାଣ ବୃଦ୍ଧି ପାଉଥିଲା ବେଳେ ପ୍ରାୟ 4ରୁ 5 ବିଲିୟନ କ୍ୟୁବିକ୍ ମିଟର ଜଳ ପ୍ରତିବର୍ଷ ଋଷିକୂଲ୍ୟା ନଦୀରେ ବୋହିଯାଇ ସମୁଦ୍ରରେ ମିଶିଯାଉଛି ଓ ଏହା କୌଣସି ବ୍ୟବହାରରେ ଆସୁନାହିଁ। ଋଷିକୂଲ୍ୟା ନଦୀର 8963 ବର୍ଗ କିଲୋମିଟର ଅଞ୍ଚଳରେ ଏହି ଜଳ ପ୍ରବାହିତ ହୁଏ। ବର୍ଷର ଅନ୍ୟ ସମୟରେ ଲଗାତାର ବର୍ଷା ବା ଲଘୁଚାପ ବେଳେ ମଧ୍ୟ ଏତିକି ପରିମାଣ ବା ସାମାନ୍ୟ ଏହାଠାରୁ କମ୍ ପରିମାଣର ଜଳ ପ୍ରବାହିତ ହୁଏ। କିନ୍ତୁ ଗ୍ରୀଷ୍ମକାଳରେ ଋଷିକୂଲ୍ୟା ନଦୀ ଏକ ଛୋଟ ନାଳ ସଦୃଶ ହୋଇଯାଇଥାଏ। ଏହି ସମୟରେ ଚାଷ ଜମି ଓ ପ୍ରାଣୀ ସମ୍ପଦକୁ ଟୋପାଏ ପାଣି ମଧ୍ୟ ମିଳିବା କଷ୍ଟକର ହୋଇପଡ଼େ। ଏଣୁ ବର୍ଷା ଦିନେ ଋଷିକୂଲ୍ୟା ନଦୀ ସହ ସଂଯୁକ୍ତ ଛତ୍ରପୁରରେ ଅବସ୍ଥିତ ତାମ୍ପରା ହ୍ରଦ ଜଳ ଧାରଣରେ ସହାୟ ହୁଏ, ଯାହାଦ୍ୱାରା ଖରାଦିନେ ସ୍ଥାନୀୟ ଅଞ୍ଚଳରେ କୃଷି ଓ ପ୍ରାଣୀ ସମ୍ପଦର ସୁରକ୍ଷା ପାଇଁ କାମରେ ଆସେ। ଏତଦ୍ବ୍ୟତୀତ ଋଷିକୂଲ୍ୟା ନଦୀ ସହ ସଂଯୁକ୍ତ ଘୋଡ଼ାହାଡ଼, ଧନେଇ, ବାଘୁଆ ଆଦି ଉପନଦୀରେ ଥିବା ଆନିକଟ ଓ ଛୋଟ ଛୋଟ ଜଳାଶୟ ସବୁ ରହିଛି। ତାମ୍ପରା ହ୍ରଦ ଓ ଅନ୍ୟାନ୍ୟ ଜଳାଶୟ ଥିଲେ ବି ବର୍ଷାଦିନେ ପ୍ରବାହିତ ଅତିରିକ୍ତ ଜଳର ଏକ ବଡ଼ ଅଂଶ ସମୁଦ୍ରକୁ ଚାଲିଯାଏ। ଏହି ଜଳକୁ ଧାରଣ କରି ପୁନଃ ବ୍ୟବହାର ପାଇଁ ଅଧିକ ମାତ୍ରାରେ ଜଳାଶୟ, ହ୍ରଦର ଆବଶ୍ୟକତା ରହିଛି। ଏହାଦ୍ୱାରା ବେକାର ଭାବରେ ବୋହିଯାଉଥିବା ପ୍ରାୟ 60% ଜଳକୁ ରୋକିହେବ ଓ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟରେ ବ୍ୟବହାର ହୋଇପାରିବ ବୋଲି ମଞ୍ଚ ଆବାହକ ଅବନୀ ଗୟା ଏକ ପ୍ରେସ୍ ବିବୃତି ମାଧ୍ୟମରେ ମତବ୍ୟକ୍ତ କରିଛନ୍ତି।
ଋଷିକୂଲ୍ୟା ନଦୀ ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ଲାଇଫ୍ ଲାଇନ୍। ଏହି ନଦୀର ପାଣି ଉପରେ ସୋରଡ଼ାରୁ ଆରମ୍ଭ କରି ରମ୍ଭା ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ନିର୍ଭର କରି ଆସୁଛନ୍ତି। ଚାଷ ଜମି ପାଇଁ ଏବଂ ପ୍ରାଣୀ ସମ୍ପଦ ପାଇଁ ର ସୁରକ୍ଷା ପାଇଁ ନିହାତି ଭାବେ ଋଷିକୂଲ୍ୟା ନଦୀ ପାଣି ଆବଶ୍ୟକ। କିନ୍ତୁ ଦେଖାଯାଉଛି, ଋଷିକୂଲ୍ୟା ନଦୀର ସୁରକ୍ଷା ପାଇଁ, ରକ୍ଷଣାବେକ୍ଷଣ ପାଇଁ ରାଜ୍ୟ ସରକାର ଆଦୌ ଚିନ୍ତିତ ନାହାନ୍ତି। କାରଣ ଦୀର୍ଘ ବର୍ଷରୁ ଗୋଟିଏ ସମସ୍ୟା ଯେ ଋଷିକୂଲ୍ୟା ନଦୀ ମୁହାଣରୁ ଯେଉଁ ପ୍ରକାର ଭାବେ ଚୋରା ବାଲି କାରବାର ଚାଲିଛି, ତାକୁ ସରକାର ଆଜି ପର୍ଯ୍ୟନ୍ତ ରୋକି ନାହାନ୍ତି। ଏବଂ ଆଉ ଗୋଟିଏ ସମସ୍ୟା ହେଲା, ଋଷିକୂଲ୍ୟା ନଦୀରେ ଯେଉଁ ପ୍ରକାର ଭାବେ ଗ୍ରୀଷ୍ମକାଳେ ଜଳ ସଙ୍କଟ ଦେଖାଦିଏ ଏବଂ କ୍ଷୁଦ୍ର ଗୋଟିଏ ନାଳ ଭଳିଆ ଋଷିକୂଲ୍ୟା ନଦୀ ସଦୃଶ୍ୟ ହୋଇଯାଏ, କିନ୍ତୁ ବର୍ଷା ଦିନେ ଲକ୍ଷ ଲକ୍ଷ ଲିଟର ଜଳ ଅଯଥାରେ ସମୁଦ୍ରରେ ଯାଇକି ମିଶି ଯାଉଛି। ଏଣୁ ତାହା କୌଣସି କାମରେ ଆସିପାରୁନାହିଁ। ସରକାର ବିକାଶର ନାରା ଦେଉଛନ୍ତି ସତ, କିନ୍ତୁ ବିକାଶ କ୍ଷେତ୍ରରେ ଏହି ଜଳ ସମ୍ପଦଟା ଯେଉଁ ଆବଶ୍ୟକ ହେଇପାରିଥାନ୍ତା, ବ୍ୟବହାର ହୋଇପାରିଥାନ୍ତା, କିନ୍ତୁ ସେଥିରେ ରାଜ୍ୟ ସରକାର ଦୃଷ୍ଟି ଦେଉନାହାନ୍ତି। ଏଣୁ ମାନବାଧିକାର ସୁରକ୍ଷା ମଞ୍ଚ ଦାବି କରୁଛି, ଯେମିତି ଛତ୍ରପୁର ଅବସ୍ଥିତ ତାମ୍ପରା ହ୍ରଦ ଅଛି ଏବଂ ଋଷିକୂଲ୍ୟା ନଦୀ ସହ ସଂଯୁକ୍ତ ଘୋଡ଼ାହାଡ଼ ଏବଂ ଧନେଇ ଆଦି ଉପନଦୀ ଗୁଡ଼ାକ ସଂଯୁକ୍ତ ହେଇଛି। ଏହି ନଦୀ ଗୁଡ଼ାକରେ ଜଳଧାରଣ ରହୁଛି ସତ, କିନ୍ତୁ ଅଧିକରୁ ଅଧିକ ମାତ୍ରାରେ ଜଳାଶୟ ଏବଂ ହ୍ରଦ ସୃଷ୍ଟି କରିବାର ମଧ୍ୟ ନିହାତି ଆବଶ୍ୟକତା।